ଆଜିଠୁ ଶୀତରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ତାପମାତ୍ରା ବଢ଼ିବା ସହିତ ଶୀତ ସାମାନ୍ୟ କମିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜିଠୁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପ୍ରଭାବରେ ଅନୁଭୂତ ହେଉଥିବା ଅସହ୍ୟ ଶୀତରୁ ତ୍ରାହି ମିଳିବ। ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଲହରୀ ଜାରି ରହିଛି। ରାଜ୍ୟର 15ରୁ ଅଧିକ ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହେଉଛି। ଲଗାତାର କୋରାପୁଟର ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହେଉଛି। ଫୁଲବାଣୀରେ 5 ଡିଗ୍ରୀ ପାଖାପାଖି ରହୁଛି ପାରା। ଆସନ୍ତାକାଲି ପରେ ତାପମାତ୍ରା ସ୍ୱାଭାବିକକୁ ଫେରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋରାପୁଟ ଜିଲ୍ଲା ସବୁଠୁ ଅଧିକ ଶୀତ ଦେଖିବାକୁ ମିଳିଛି। ଜିଲ୍ଲାର ସିମିଳିଗୁଡ଼ା ବ୍ଲକ ଅଧିକ ଥଣ୍ଡା ଅଞ୍ଚଳ ଭାବେ ରେକର୍ଡ କରାଯାଇଛି। ଗତ 2 ଦିନ ହେଲା 2 ଡିଗ୍ରୀ ଓ 3.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହାସହ ସିମିଳିଗୁଡ଼ା ଓ ପଟାଙ୍ଗୀ ବ୍ଲକର କିଛି ଅଞ୍ଚଳରେ ବରଫର ଆସ୍ତର ମଧ୍ୟ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ବହୁ ବ୍ଲକରେ 5 ଡିଗ୍ରୀରୁ କମ୍ ପାରଦ ରହୁଛି। ହୃଷିକେଶ ମିଶ୍ର ଜୟପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହୃଷିକେଶ, କେମିତି ଦେଖୁଛନ୍ତି, ଆଜି ଥଣ୍ଡା କେମିତି ରହିଛି?
ଦେଖନ୍ତୁ ଶକ୍ତି, ଗତ 4ରୁ 5 ଦିନ ଧରି ଥଣ୍ଡା, ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବିଶେଷ କରି କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ବ୍ଲକର ଅଞ୍ଚଳରେ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ରେକର୍ଡ ମଧ୍ୟ କରାଯାଇଛି ପାଣିପାଗ ସୂଚନା ବିଭାଗ ପକ୍ଷରୁ। ବିଶେଷ କରି କୋରାପୁଟ ଜିଲ୍ଲାର ଯେଉଁ ସିମିଳିଗୁଡ଼ା ପାରିପାର୍ଶ୍ୱିକ ଅଞ୍ଚଳ, ଦେଓମାଳିଠୁ ଆରମ୍ଭ କରି ପଟାଙ୍ଗୀ ବ୍ଲକର କିଛି ଅଞ୍ଚଳରେ ଗତକାଲି ଆମେ ବରଫ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ତା ସହିତ ଲମତାପୁଟ ଏବଂ ବୈପାରିଗୁଡ଼ା, ନନ୍ଦପୁର ଅଞ୍ଚଳର ଯେଉଁ ଦୁର୍ଗମ ଅଞ୍ଚଳ ଅଛି, ସେହି ଅଞ୍ଚଳରେ ମଧ୍ୟ ପ୍ରବଳ ଥଣ୍ଡା ହେଉଛି, ପ୍ରବଳ ଶୀତର ହେଉଛି, ଶୀତର ଲହରୀ ବହୁଛି। ଏହାର ପ୍ରଭାବରେ ସାଧାରଣ ଲୋକ ଅସ୍ତବ୍ୟସ୍ତ ହେଲେଣି, ଜନଜୀବନ ଅସ୍ତବ୍ୟସ୍ତ ହେଲାଣି ଏବଂ ବିଶେଷ କରି ଯେଉଁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସେମାନେ ଅତ୍ୟନ୍ତ କଷ୍ଟ ଅନୁଭବ କରୁଛନ୍ତି ଯେଉଁ ପ୍ରକାର ଥଣ୍ଡା ହେଉଛି। ଆମେ ମଧ୍ୟ ସେ ଚିତ୍ର ଦେଖାଉଛୁ, ଲୋକ ବର୍ତ୍ତମାନ କେମିତି ନିଆଁକୁ ନିଆଁ ପୋଇକି ସକାଳୁ ସକାଳୁ ସେମାନେ ଏଇ ଯେଉଁ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଏବଂ ଆମ ସହିତ କିଛି ଲୋକ ମଧ୍ୟ ଅଛନ୍ତି, ପଚାରି ବୁଝିବା। କ'ଣ କହିବ, କେମିତି ଶୀତ ହେଉଛି କେମିତି?
ଆଜ୍ଞା, ଜୟପୁର ସହରରେ ତ ବହୁତ ଗୁଡ଼ାଏ ପ୍ରବଳରେ ଶୀତ ହେଉଛି। ଆଉ ଏ ବର୍ଷ ବହୁତ ଅଛି, କିନ୍ତୁ 12-13 ବର୍ଷ ହେଲାଣି ଶୀତ ନଥିଲା। 2008 ମସିହାରେ ୟାଠୁ ବହୁତ ହେଇଥିଲା, କିନ୍ତୁ ଏଇ ବର୍ଷଟା ବହୁତ ଶୀତ ହେଇଛି। ଆଉ ପିଲାଦିନ କଥା ମନେ ପଡ଼ୁଛି ଆଜ୍ଞା, ଆମ ପିଲାବେଳକୁ ବହୁତ ପ୍ରବଳ ଶୀତ ହେଲା। ବର୍ତ୍ତମାନ କିନ୍ତୁ ଏଇ ବର୍ଷଟା ଆଜ୍ଞା, ଏଇ ବର୍ଷ କିନ୍ତୁ ବହୁତ ଭାରି ଭଲ ଲାଗୁଛି, ତା ସହିତକୁ ମଜା ବି ଆସୁଛି।
ସେ ଶୀତ ଫେରିଛି।
କିନ୍ତୁ ଯେତିକି ଗରିବ ଲୋକ ଅଛନ୍ତି ସେମାନଙ୍କ ପାଇଁ କିଛି ସାହାଯ୍ୟ ସରକାରଙ୍କର ମିଳିଲେ ଭଲ ହୁଅନ୍ତା।
ଶୁଣୁ, ଆଉ କ'ଣ କହିବେ, କେମିତି ଶୀତ ହେଉଛି?
ବହୁତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ମୁଁ 5 ବର୍ଷ ହେଲା ଆସିଲିଣି ଜୟପୁର, ଯେତିକି ଥଣ୍ଡା ଲାଗୁଛି ଦେଖିଲି, ବହୁତ ଥଣ୍ଡା ଲାଗୁଛି ଏ ବର୍ଷ। ଏ ବର୍ଷ ବହୁତ ଥଣ୍ଡା ଲାଗୁଛି।
ହଁ,
ଆସନ୍ତା ବର୍ଷ ସେତେ ନଥିଲା, ଏ ବର୍ଷ ବହୁତ ଥଣ୍ଡା ଲାଗୁଛି।
କେମିତି ଅନୁଭବ ହେଉଛି? ବିଶେଷ କରି ଆମେ ଅଛୁ ବର୍ତ୍ତମାନ ଜୟପୁରର ଚା ଖଟିରେ ଅଛୁ ଏବଂ ଚା ଖଟିରେ ଲୋକମାନେ ସକାଳୁ ସକାଳୁ ଉଠିକି ଚା ପିଇବାର ଅନୁଭୂତି ବର୍ତ୍ତମାନ ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ, ଚା କେମିତି ପିଉଛନ୍ତି ଯେଉଁ ଲୋକମାନେ ସକାଳୁ ସକାଳୁ ଶୀତର ପ୍ରକୋପରେ ସକାଳୁ ଉଠିକି ଚା ପିଇବା ସହିତ ନିଆଁ ପିଉଛନ୍ତି। କ'ଣ କହିବେ ଆଜ୍ଞା, ଶୀତ ଚଳିତ ବର୍ଷ ଶୀତ କେମିତି? ବିଶେଷ କରି ରେକର୍ଡ ଭାଙ୍ଗିଛି, ସିମିଳିଗୁଡ଼ା ସବୁଠୁ ଅଧିକ ଥଣ୍ଡା ସହର ହେଇଛି ଏବଂ କୋରାପୁଟ ଜିଲ୍ଲାର ସବୁ ସହର 5 ଡିଗ୍ରୀରୁ କମ୍ ରହିଛି। କ'ଣ କହିବେ, କେମିତି ଶୀତ ଏ ବର୍ଷ?
ମୁଁ ଗୋଟେ କୋରାପୁଟିଆ ହିସାବରେ ଏତିକି କହିବାକୁ ଚାହିଁବି ଯେ ଏଇ ଯେଉଁ ଶୀତ ଆପଣମାନେ ଦେଖିବାକୁ ପାଉଛନ୍ତି, ଏଇ ଶୀତଟା ବହୁତ କମ୍ ଦିନ ହେଇଛି, 3-4 ଦିନ ଯାହା ଥଣ୍ଡା ହେଇଛି। ପୁରା ଆଗରେ ଯେମିତି 4 ମାସ ପୁରା ହାତ କାମ୍ପି ଯାଉଥିଲା ଯେଉଁ ଥଣ୍ଡା, ସେଇଟା ଦେଖିବାକୁ ମିଳିନାହିଁ। ଆଉ ଏଇଟା 4-5 ଦିନରେ ପୁରା ଥରେଇ ଦେଇଛି, କିନ୍ତୁ ଶୀତ ସିଜନ୍ ସାରା ଶୀତ ହେଇନି।
ସେଇଟା ଯେଉଁ ଏ 5 ଦିନରେ ଲୋକ କମ୍, ବହୁତ ଶୀତ ହେଉଛି, ଲୋକ ହଇରାଣ ହେଲେଣି, ବିଶେଷ କରି ବରଫ ମଧ୍ୟ ପଡ଼ିଛି, କ'ଣ କହିବେ?
ନାଇଁ, ସେଇଥିପାଇଁ ଗୋଟେ ଟାଇପ୍ର ଆମେ ଆନନ୍ଦ ଉଲ୍ଲାସ କରୁଛୁ, ଯେହେତୁ ଆମ ଛୋଟ କାଶ୍ମୀର କହିଲେ ଚଳେ କୋରାପୁଟ ଜିଲ୍ଲା। ଆଉ ପ୍ରଥମ ଥର କରି ଆମ ଜିଲ୍ଲାରେ ମାଇନସ୍କୁ ଯାଇଛି ତାପମାତ୍ରା। ଆମେ ବହୁତ ମାନେ ଖୁସି କରୁଛୁ ଯେ ଆମ କୋରାପୁଟ ଜିଲ୍ଲାରେ ଏଇଭଳି ସୌନ୍ଦର୍ଯ୍ୟ।
ଦେଖନ୍ତୁ, ଶୀତର ବିଶେଷ କରି କୋଉଠି କୋଉଠି ଯେଉଁ ବରଫ ପଡ଼ିଛି ତାହାକୁ ନେଇକରି ବହୁତ ଲୋକ ଶୀତ ଅନୁଭବ କରୁଛନ୍ତି। ବର୍ତ୍ତମାନ ଆମେ ଚା ଦୋକାନରେ ଅଛୁ, କେମିତି ଯେଉଁ ସକାଳର ଶୀତ କେମିତି ହେଉଛି, ଲୋକମାନେ ଏଠି କେତେ ଆସିକି ଚା ପିଉଛନ୍ତି?
ଦେଖିବାକୁ ଗଲେ କୋରାପୁଟଟା ହେଉଛି ଓଡ଼ିଶାର ସେକେଣ୍ଡ କାଶ୍ମୀର। ଏବେ ଗୋଟେ 4-5 ଦିନ ହେଲା ବହୁତ ଥଣ୍ଡା ପଡ଼ୁଛି ଆଉ ବରଫ ବି ପଡ଼ୁଛି। ଲୋକ ଚା ପିଉଛନ୍ତି, ଗହଳି ହେଉଛନ୍ତି ଆଉ ଉପଭୋଗ ହେଲେ କରୁଛନ୍ତି। ଆଉ ଥଣ୍ଡା ଏ ବର୍ଷ ପ୍ରବଳ ଅଛି।
ଦେଖନ୍ତୁ, ସମସ୍ତଙ୍କ କହିବା କଥା ହେଉଛି ଯେ ପ୍ରବଳ ଥଣ୍ଡା ହେଉଛି। କେମିତି ଆଜ୍ଞା, ଶୀତ କେମିତି ହେଉଛି ଏ ବର୍ଷ?
ଏ ବର୍ଷ ବହୁତ ଥଣ୍ଡା ହେଉଛି ଆଜ୍ଞା। ଶୀତର ଲହରୀ ଖେଳି ଯାଉଛି ଆଉ ଥରର ହାତ ଯାକ ସବୁ ଇଏ ଥଣ୍ଡା ପାଲଟି ଯାଉଛି। ସବୁ ବର୍ଷ ଠାରୁ ଏ ବର୍ଷ ଟିକେ ବହୁତ ଥଣ୍ଡା ହେଉଛି। ଜୟପୁର ସହରରେ ଆମେ ବର୍ତ୍ତମାନ ଛିଡ଼ା ହେଇକି ଦେଖୁଛୁ, ବହୁତ ଥଣ୍ଡା ଲାଗୁଛି ଆଜ୍ଞା।
ଦେଖନ୍ତୁ, ଜୟପୁର ସହରରେ ଏତିକି ଥଣ୍ଡା, ତା ଅର୍ଥ ଯେଉଁ କୋରାପୁଟର ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକ ଅଛି, ବିଶେଷ କରି ନାରାୟଣପାଟଣା, ବନ୍ଧୁଗାଁ ସହିତ ଯେଉଁ ଜଙ୍ଗଲ ପାହାଡ଼ିଆ ଅଞ୍ଚଳ ଅଛି, ସେଠି ଦୁର୍ଗମ ଅଞ୍ଚଳରେ ଆଠୁ ଅଧିକ ଶୀତ ଅନୁଭବ ହେଉଛି, ଯାହାଦ୍ୱାରା ଲୋକମାନେ ସେଠି ରହିବା ବା ସେଠି ନିଆଁ ନ ଲଗେଇକି ରହିପାରୁନାହାନ୍ତି। ଏବଂ ଯେଉଁମାନେ ଯେଉଁ କୁହୁଡ଼ିର ଆସ୍ତରଣ ମଧ୍ୟରେ ସକାଳୁ ସକାଳୁ ଲୋକ ଯିବା ଆସିବା ମଧ୍ୟ, ଗାଡ଼ି ଚଳାଚଳ ମଧ୍ୟ କଷ୍ଟ ହେଉଛି। ତା ସହିତ ଯେଉଁମାନେ ଯେଉଁ ସକାଳ 8ଟାରୁ 9ଟା ପରେ ହିଁ ସେମାନେ ବାହାରୁଛନ୍ତି ଘରୁ, ଯେହେତୁ ଶୀତ ପାଇଁ କୌଣସି ପ୍ରକାର ଲୋକ ଘରୁ ବାହାରୁନାହାନ୍ତି। ଏବଂ ସରକାର ମଧ୍ୟ ଅନୁରୋଧ କରିଛନ୍ତି ସମସ୍ତଙ୍କୁ, ଯେହେତୁ ଶୀତରେ ଯଦି କୌଣସି କାମ ନଥିବ, ବୃଦ୍ଧା ବୃଦ୍ଧମାନଙ୍କୁ ବାହାରକୁ ବାହାରିବାକୁ ମନା କରିଛନ୍ତି ଏବଂ ଯେତେ ସମ୍ଭବ ସେମାନେ ଘରେ ରହିବା ପାଇଁ ସମସ୍ତଙ୍କୁ ସରକାର ମଧ୍ୟ ଅନୁରୋଧ କରିଛନ୍ତି। ଏହାରି ଭିତରେ ଶୀତ, ଅତ୍ୟଧିକ ଶୀତ ହେବା ଯୋଗୁଁ କୋରାପୁଟ ଜିଲ୍ଲାରେ ପ୍ରାୟ ନାଇଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଶକ୍ତି।
ଭାବରେ ପ୍ରବଳ ଶୀତ ଯୋଗୁଁ ସମସ୍ତେ ଅସ୍ତବ୍ୟସ୍ତ, ଜନଜୀବନ ପୁରା ଅସ୍ତବ୍ୟସ୍ତ। ବିଶେଷ ଭାବରେ କୋରାପୁଟ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ଋଷିକେଶ ସମସ୍ତ ସୂଚନା ପାଇଁ।